ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ବେଳ, ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିକା ଆମେ ଟପିକ୍ର ଡିସ୍କସନ୍ କରିବା କି ସକାଳେ ଆପଣ କେତେବେଳେ ଉଠିବା ଉଚିତ ଆଉ ସକାଳୁ ଉଠି କ'ଣ କରିବା ଉଚିତ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି କହିବି, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବା ଆପଣ ୱାର୍କ ଲାଇଫ୍ରେ ଅଛନ୍ତି ବା ଆପଣ ଯାହା ବି କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରନ୍ତୁ ମର୍ଣ୍ଣିଂରେ 4:30 to 5 ଓ କ୍ଲକ୍ରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି? ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ ସେଇ ସମୟରେ ଉଠୁଛନ୍ତି, ତାହେଲେ ଆପଣ କ'ଣ ହେବ, ଆପଣ ଯେଉଁ ଏନଭାରମେଣ୍ଟାଲ ଯେଉଁ ଆପଣଙ୍କର ଯେଉଁ ଏୟାର ଅଛି, ସେଇଟା ଫ୍ରେଶ୍ ଏୟାର ଆପଣ ପାଇବେ। ତ ଡେଫିନେଟଲି ଯଦି ସେଇ ଜିନିଷଟା ଆପଣଙ୍କ ମାଇଣ୍ଡ ଭିତରକୁ ଯିବ, ତ ସେଇଟା ଆପଣଙ୍କର କ'ଣ ହେବ, ମାଇଣ୍ଡ ଡେଭଲପ୍ ହେବ। ତ ମୁଁ ଆପଣଙ୍କୁ କହିବି କି ଆପଣ ଯେତେ ଚେଷ୍ଟା କରନ୍ତୁ ଅର୍ଲି ମର୍ଣ୍ଣିଂ ଉଠିବା ପାଇଁ। କିଛି ପିଲାମାନଙ୍କର ସେମାନେ ନାଇଟ୍ ଷ୍ଟଡି କରିବା ପାଇଁ ଭଲ ଲାଗେ, ବଟ୍ ସେମାନେ ଟ୍ରାଏ କରିବେ ଯେ ଯେତେ ଶୀଘ୍ର ଶୋଇବେ ଆଉ ସେତେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି? ଯେତେବେଳେ ମର୍ଣ୍ଣିଂରୁ ଆପଣ ଶୀଘ୍ର ଉଠୁଛନ୍ତି, ତ ଆପଣଙ୍କ ମାଇଣ୍ଡ ସେଟ୍ ଯେଉଁ ଅଛି, ସେ କ'ଣ କରିବ ନା, ଯେତେବେଳେ ଫ୍ରେଶ୍ ଏୟାର ଆପଣ ମାଇଣ୍ଡକୁ ଯିବ, ସେତେବେଳେ ଆପଣଙ୍କ ମାଇଣ୍ଡ ବହୁତ ଆକ୍ଟିଭଲି କାମ କରିବ। ତ ଇଏ ହେଲା ପ୍ରଥମ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ, ଯେତେବେଳେ ଆପଣ ଉଠୁଛନ୍ତି ସକାଳେ, ସେତେବେଳେ କ'ଣ କରିବେ, ହାଫ୍ ଏନ୍ ଆୱାର ଆପଣ ମୋବାଇଲ ଛୁଅନ୍ତୁ ନାହିଁ। ମୋବାଇଲକୁ ହାଫ୍ ଆନ୍ ଆୱାର କ'ଣ କରିବେ, ଛୁଇଁବେ ନାହିଁ। ତାପରେ କ'ଣ କରନ୍ତୁ, ଆପଣ ବାହାରକୁ ଯାଆନ୍ତୁ, ଆପଣ ନ୍ୟାଚୁରାଲର ତାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ ଅଛି ବାହାର ଦୁନିଆରେ, କ'ଣ ଅଛି। ତ ଦେଖିବା ଦ୍ୱାରା କ'ଣ ହେବ, ଆପଣଙ୍କ ମାଇଣ୍ଡ ଯେଉଁ ଅଛି ସେ ଭଲସେ କାମ କରିବ। ତ ମୁଁ ଆପଣଙ୍କୁ କହିବି କି ଯେତେବେଳେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ଫାର୍ଷ୍ଟ କାମ ହେଉଛି କ'ଣ, ଟିକେ ଅର୍ଲି ମର୍ଣ୍ଣିଂ ଉଠନ୍ତୁ। ସେକେଣ୍ଡ ହେଉଛି ଆପଣ କ'ଣ କରିବେ, ଆପଣ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଆପଣ ବାହାରେ ଯାଇକି ବୁଲନ୍ତୁ, ଦେଖନ୍ତୁ, ଲୋକମାନଙ୍କୁ ଅବଜର୍ଭ କରନ୍ତୁ, ମାଇଣ୍ଡ ସେଟ୍ ଲୋକମାନଙ୍କୁ ମେଡ଼ିଟେସନ୍ ଟିକେ କରନ୍ତୁ। ମେଡ଼ିଟେସନ୍ ମୁଁ ଆପଣଙ୍କୁ ବହୁତ ସରଳ ଉପାୟରେ କହିବି, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଓକେ, ତ ଏଇଟା କଲା ପରେ ଆପଣ କିଛି ବୁକ୍ସ ପଢ଼ନ୍ତୁ, ଯେଉଁଟାକି କିଛି ନୋବେଲ ପର୍ସନ୍ ମାନଙ୍କର, ମାନେ କିଛି ଗ୍ରେଟ୍ ପର୍ସନ୍ ମାନଙ୍କର ତାଙ୍କର କିଛି ବୁକ୍ସ ପଢ଼ନ୍ତୁ। କିଛି ବୁକ୍ସ ପଢ଼ିଲା ପରେ ଯାହା ବି ପଢ଼ୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କ ଲାଇଫ୍ରେ। ତ ଡେଫିନେଟଲି ଆପଣଙ୍କ ଲାଇଫ୍ ଯେଉଁ ଅଛି, ସେଇଟା ଡେଫିନେଟଲି ଆପଣଙ୍କ ଚେଞ୍ଜ ହେବ। ତ ମୁଁ ଆପଣଙ୍କୁ ଏଇଟା କହିବି। ଆଉ ତାପରେ ଆପଣ କ'ଣ କରିପାରିବେ, ଆପଣ ଯେଉଁ ଆପଣଙ୍କ ବ୍ରେକଫାଷ୍ଟ ଅଛି, ତ ଡେଫିନେଟଲି ଆପଣ ବ୍ରେକଫାଷ୍ଟ ନିଅନ୍ତୁ। ଯଦି ଆପଣ ସ୍କିପ୍ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର ଯେଉଁ ମେଟାବଲିଜିମ୍ ଅଛି, ସେଇଟା ଉପରେ ଇଫେକ୍ଟ ପଡ଼ିପାରେ। ତ ମୁଁ ଆପଣଙ୍କୁ କହିବି କି ଆପଣ ସର୍ବପ୍ରଥମେ ଏଇ ତିନିଟା କାମ କରନ୍ତୁ। ମର୍ଣ୍ଣିଂରେ ଉଠିବା ପାଇଁ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେକେଣ୍ଡ ପଏଣ୍ଟରେ ଆପଣ କ'ଣ କରିବେ ନା, ସେକେଣ୍ଡ ପଏଣ୍ଟରେ ଆପଣ ଯେଉଁ ଏନଭାୟରନମେଣ୍ଟ ଅଛି, ଯେଉଁ ଫ୍ରେଶ୍ ଏୟାର ଅଛି, ତାକୁ ଆବଜର୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣ ଆବଜର୍ଭ କରିବେ, ସେତେ ଆପଣଙ୍କ ମାଇଣ୍ଡ ଆକ୍ଟିଭ ରହିବ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ଆପଣ କିଛି ବୁକ୍ସ ଅଛି, ସେଇଟା ପଢ଼ନ୍ତୁ। ଆଉ ଯେଉଁଟାକି ମୁଁ ବହୁତ ଭେରି ଇମ୍ପୋର୍ଟାଣ୍ଟଲି ମୁଁ ଆପଣଙ୍କୁ କହିଲି ଯେ ମୋବାଇଲ ୟୁଜ୍ କରନ୍ତୁ ନାହିଁ ହାଫ୍ ଆନ୍ ଆୱାର ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ସହିତ ମୁଁ ଆପଣ ଯଦି କୌଣସି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଆଉ କୌଣସି ଯଦି ଆପଣ ଟପିକ୍ର ଭିଡ଼ିଓ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରେଜେଣ୍ଟ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଏ ଭିଡ଼ିଓର କୌଣସି ବି ଡାଉଟ୍ ଅଛି, ତ ନିଶ୍ଚୟ ଆପଣ ଲେଖନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ବି ଇନ୍ସପାୟାର୍ଡ।